ସମ୍ବଲପୁର ସାକ୍ଷୀପଡ଼ା ଆଦିବାସୀ କ୍ଳବ ପକ୍ଷରୁ 2 ଦିନିଆ ବୀର ବିର୍ସାମୁଣ୍ଡା ଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହାର ଉଦଯାପନୀ ସମାରୋହରେ ସମାଜସେବୀ ବବି ଭାଇ, ସିଦ୍ଧୁ ସାହା, ପ୍ରବୀଣ ସିଂଦେଓ ଯୋଗଦେଇ ଏହି ଆଦିବାସୀ ସମାଜର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସାମୁଣ୍ଡାଙ୍କ ସଂଗ୍ରାମମୟ ଜୀବନୀ ଉପରେ ଆଲୋଚନା କରି ଏହି ମହାନ ସଂଗ୍ରାମୀଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ଆସିଥିବା କଳାକାରମାନଙ୍କୁ ନେଇ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଆୟୋଜନ ସାକ୍ଷୀପଡ଼ା ଆଦିବାସୀ କ୍ଲବର ସବୁ ପଦାଧିକାରୀମାନେ ଆୟୋଜନରେ ସହଯୋଗ କରିଥିଲେ।
ଏ ବର୍ଷ ଟିକେ ବିଶେଷ ଭାବରେ ଆମେ ସ୍ପେଶାଲ ଭାବରେ କଲୁ, କାହିଁକି ଏ ବର୍ଷ 150ତମ ବର୍ଷ, ସେଥିପାଇଁ 150ତମ ଜୟନ୍ତୀ ବର୍ଷ, ସେଥିପାଇଁ ଆମେ ଏଇଟାକୁ ଜୁବଲି ବର୍ଷ ବୋଲି କହୁଛୁ। ଏବଂ ସବୁ ଦେଶର ସବୁ ଆଡ଼େ ବହୁତ ଜୋକ ଜାମକରେ ମନାଇଲେ, ସେଥିପାଇଁ ଆମେ ବି ବହୁତ ଜୋକ ଜାମକରେ ମନାଇଲୁ। କାଲି ଆମେ ଦିନ 2ଟାରୁ ଆମର ସାକ୍ଷୀପଡ଼ାରୁ ପ୍ରସେସନ୍ ବାହାରିଲା, ପୁରା ସହର ସହର ପରିକ୍ରମା କରିକି ପ୍ରସେସନ୍ ଅଇଁଠାପାଲିରେ ଯାଇକି ଅଇଁଠାପାଲିରେ ଆମର ରାତିଆ ବା ବିର୍ସାମୁଣ୍ଡାଙ୍କୁ ମାଲ୍ୟାର୍ପଣ କଲା ପରେ ଆମେ ଶେଷ କରିଥିଲୁ।
ଦେଖୁନ୍ ଆଜ୍ଞା, ଏଇଟା ଆମର 150ତମ ବୀର ବିର୍ସାମୁଣ୍ଡା ଜୟନ୍ତୀ ଅଛି ଆଜି। এই ଅବସରରେ ମୁଁ ସମସ୍ତଙ୍କୁ ଜୁହାର କରୁଛେ। ଆଉ ଆଜି ଦେଖୁନ୍, କାଲି ଆମର ପ୍ରସେସନ୍ ହେଇଥିଲା, ର୍ୟାଲି ହେଇଥିଲା, ଆଜି ଆମର ଇନୁ ପ୍ରୋଗ୍ରାମ ହଉଛେ ଆଉ ବହୁତ କାର୍ଯ୍ୟକ୍ରମ ମାନ ରହିଛେ। ବାସିରେ ପ୍ରୋଗ୍ରାମଟା କେନ୍ତା ହେବା, ସକ୍ସେସ୍ ହିସାବରେ ଆମେ ଚଲିବୁ।